ପନ୍ତଙ୍କ ବ୍ୟାଟକୁ କାହିଁକି ଲାଗିଛି ଶନିଦଶା? ଲଗାତାର ଭାବେ ଫ୍ଲପ୍ ଶୋ ଜାରି ରଖିଛନ୍ତି ପନ୍ତ, ଆଉ ସେପଟେ ମାଲିକଙ୍କଠାରୁ ଶୁଣୁଛନ୍ତି ଗାଳି। 27 କୋଟି ବେକାର କରିଦେଲା ସୁପର ଜାଏଣ୍ଟ। ଚାଲୁନି ପନ୍ତଙ୍କ ବ୍ୟାଟ୍, ମୁଣ୍ଡରେ ହାତ ଦେଇ ବସିଛନ୍ତି ମାଲିକ। ଆଇପିଏଲ୍ର 18ତମ ସିଜନରେ ଜାରି ରହିଛି ଦୁର୍ଦ୍ଦଶା ରିଷଭ ପନ୍ଥଙ୍କ ଫ୍ଲପ୍ ଶୋ। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ମଧ୍ୟ ପନ୍ତଙ୍କ ବ୍ୟାଟ୍ ଖାମୋଶ ରହିଛି। ଲକ୍ଷ୍ନୌ ବାଜି ମାରିବା ପରେ ବି ପନ୍ତଙ୍କ ଫର୍ମ ଏବେ ବି ଖରାପ ଚାଲିଛି। ତେବେ ଚଳିତ ଆଇପିଏଲ୍ରେ ଚାରିଟି ପାଳିରେ ମାତ୍ର ସେ 19 ରନ୍ କରିଛନ୍ତି। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ଦୁର୍ଦ୍ଦଶ ୱିକେଟ୍ ରକ୍ଷକ ବ୍ୟାଟର ପନ୍ତ 6 ବଲ୍ ଖେଳି ମାତ୍ର 2 ରନ୍ କରିଛନ୍ତି। ରିଷଭ ପନ୍ତଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ପନ୍ତ ତିନିଟି ମ୍ୟାଚ୍ରେ ବ୍ୟକ୍ତିଗତ ରନ୍ ମାମଲାରେ ଅର୍ଦ୍ଧଶତକ ମଧ୍ୟ ହାସଲ କରିପାରିନାହାନ୍ତି, ଯାହାଫଳରେ ଲକ୍ଷ୍ନୌର ମାଲିକ ମୁଣ୍ଡରେ ହାତ ଦେଇ ବସିଛନ୍ତି। କାରଣ ସେ ଚଳିତ ବର୍ଷ ତାଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟ ପନ୍ତଙ୍କୁ 27 କୋଟି ଟଙ୍କାରେ କିଣିଛି, କିନ୍ତୁ ପନ୍ତ ନିଜର ଦମ୍ ଅନୁସାରେ ରନ୍ କରିବାରେ ବିଫଳ ହୋଇଛନ୍ତି। ଚାରିଟି ମ୍ୟାଚ୍ ଖେଳାଯାଇ ସାରିଥିଲେ ମଧ୍ୟ ପନ୍ତଙ୍କ ସ୍କୋର ଭଲ ନାହିଁ। ଦିଲ୍ଲୀ କ୍ୟାପିଟାଲ ବିପକ୍ଷ ମ୍ୟାଚ୍ରେ ପନ୍ତ ଖାତା ମଧ୍ୟ ଖୋଲି ପାରିନଥିଲେ। ଏହାପରେ ସନରାଇଜ୍ ହାଇଦ୍ରାବାଦ ବିପକ୍ଷରେ ମଧ୍ୟ ମାତ୍ର 15 ରନ୍ କରିଥିଲେ। ପରେ ପଞ୍ଜାବ କିଙ୍ଗସ୍ ମ୍ୟାଚ୍ରେ ପନ୍ତଙ୍କ ବ୍ୟାଟ୍ ନ ଚାଲିବାରୁ ଫ୍ୟାନ୍ସଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଆଉ ଏବେ ମୁମ୍ବାଇରେ ସେ ମାତ୍ର 2 ରନ୍ କରିଛନ୍ତି। ପୂର୍ବରୁ ମଧ୍ୟ ଆଇପିଏଲ୍ରେ ସବୁଠାରୁ ଦାମୀ ଖେଳାଳି ଫ୍ଲପ୍ ହେବାର ନଜିର ରହିଛି, କିନ୍ତୁ ଏଥର ସବୁଠାରୁ ଦାମୀ ଖେଳାଳି ପନ୍ତ ରହିଥିବା ବେଳେ ସ୍କୋର ତାଙ୍କର 50 ଟପି ନାହିଁ, ଯାହାଫଳରେ 27 କୋଟି ପାଣିରେ ପଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ମାଲିକଙ୍କର 27 କୋଟି ଏବେ ପାଣିରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।